ଭଣ୍ଡାରୀପୋଖରୀ ୟୁକୋ ବ୍ୟାଙ୍କ ଏ.ଟି.ଏମ ରୁ ବାହାରିଲା ଚିରା ରଙ୍ଗୀନ 500 ଟଙ୍କିଆ ନୋଟ। ଏଥିନେଇ ଅଭିଯୋଗ କଲେ ଶିକ୍ଷକ ସୁଧାଂଶୁ ମୋହନ ମିଶ୍ର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବଜାର ରାଷ୍ଟ୍ରୀୟ ୟୁକୋ ବ୍ୟାଙ୍କ ଶାଖା ଏ.ଟି.ଏମ୍ କାଉଣ୍ଟରରୁ ଚିରା ଓ ରଙ୍ଗୀନ 500 ଟଙ୍କିଆ ନୋଟ ବାହାରିଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଶିକ୍ଷକ ସୁଧାଂଶୁ ମୋହନ ମିଶ୍ର। ଅଭିଯୋଗ ଆଧାରରେ ପାଖରେ ପଇସା ନଥିବାରୁ ଶ୍ରୀ ମିଶ୍ର ଆଜି ସକାଳ 8ଟା 4 ମିନିଟ୍ରେ ଭଣ୍ଡାରୀପୋଖରୀ ବଜାର ସ୍ଥିତ ୟୁକୋ ବ୍ୟାଙ୍କ ଶାଖା ଏ.ଟି.ଏମ୍ କାଉଣ୍ଟରରୁ 3000 ଟଙ୍କା ଉଠାଇଥିଲେ। ଏ.ଟି.ଏମ୍ ମେସିନ୍ ପ୍ରୋସେସିଂ ପରେ ଛଅ ଖଣ୍ଡ 500 ଟଙ୍କିଆ ନୋଟ ବାହାରିଥିଲା। ଛଅ ଖଣ୍ଡ 500 ଟଙ୍କିଆ ନୋଟ ମଧ୍ୟରୁ ଦୁଇ ଖଣ୍ଡ ଅଧା ଚିରା ନୋଟ ବାହାରିଥିବା ବେଳେ ଚାରି ଖଣ୍ଡ ରଙ୍ଗୀନ 500 ଟଙ୍କିଆ ନୋଟ ବାହାରିଥିଲା, ଯାହାକୁ ଦେଖି ଶ୍ରୀ ମିଶ୍ର ଆଶ୍ଚର୍ଯ୍ୟ ହେବା ସହିତ ଆବଶ୍ୟକୀୟ ଅର୍ଥ ନେଇ ହତୋତ୍ସାହିତ ହୋଇଥିଲେ। ଏଭଳି ଘଟଣା ଦେଖି ଆଖପାଖ ଲୋକ ରୁଣ୍ଡୀଭୂତ ହୋଇଥିଲେ। ରବିବାର ଥିବାରୁ ବ୍ୟାଙ୍କ ଖୋଲା ନଥିବା ବେଳେ ଉକ୍ତ ବ୍ୟାଙ୍କ ମ୍ୟାନେଜର ସହିତ ଯୋଗାଯୋଗ କରିଥିଲେ ସୁଦ୍ଧା ଯୋଗାଯୋଗ ହୋଇପାରି ନଥିଲା। ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ ଶ୍ରୀ ମିଶ୍ର। ତେବେ ଯଥାଶୀଘ୍ର ତଦନ୍ତ କରାଯାଇ ଶ୍ରୀ ମିଶ୍ରଙ୍କୁ ବ୍ୟବହାର ଯୋଗ୍ୟ 3000 ଟଙ୍କା ୟୁକୋ ବ୍ୟାଙ୍କ ଶାଖା ପ୍ରବନ୍ଧକ ପ୍ରଦାନ କରିବା ସହିତ ଆଗାମୀ ଦିନରେ ଏ.ଟି.ଏମ୍ କାଉଣ୍ଟରରେ ଯେପରି ଏଭଳି ସମସ୍ୟା ନ ଉପୁଜେ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ତେବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଭୟଭୀତ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳା ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।